କମୁଛି ପାରଦ, ବଢ଼ୁଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ପ୍ରଭାବ ବୃଦ୍ଧି ପାଉଛି। ଏସବୁ ଭିତରେ କନ୍ଧମାଳ ଜି ଉଦୟଗିରିରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। 5.8 ଡିଗ୍ରୀକୁ ଖସି ଆସିଛି ପାରଦ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସେମିଳିଗୁଡ଼ାରେ ତାପମାତ୍ରା 7.4 ଡିଗ୍ରୀରେ ପହଞ୍ଚିଛି। ରାଜ୍ୟର 13ଟି ସହରରେ ପାରଦ 12 ଡିଗ୍ରୀ ତଳେ ରହିଛି। ରାଉରକେଲାରେ 10.2, ଝାରସୁଗୁଡ଼ାରେ 10.6, ଅନୁଗୁଳରେ 10.6, କେନ୍ଦୁଝରରେ 10.8 ଏବଂ କିରେଇଠାରେ 11.3 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭବାନୀପାଟଣାରେ 11.4, କୋରାପୁଟରେ 11.5 ଓ ନବରଙ୍ଗପୁରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦୈତ୍ୟନଗରୀ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 14 ଡିଗ୍ରୀ ତଳକୁ ଖସିଛି। ଭୁବନେଶ୍ୱରରେ 13, କଟକରେ 13.4 ଡିଗ୍ରୀ ରାତ୍ରିକାଳୀନ ତାପମାତ୍ରା ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି।
ନଭେମ୍ବର ମାସ ଅଧା, ମାର୍ଗଶିର ମାସ ଏବଂ ପାଖାପାଖି ଗୋଟେ ସପ୍ତାହ ହେଲାଣି ଓଡ଼ିଶାରେ ଶୀତ ଅନୁଭବ ହେଉଛି। ଆପଣ ରାତି କଥା କୁହନ୍ତୁ ବା ସକାଳ ଭୋର ସମୟ କଥା କୁହନ୍ତୁ, ପ୍ରବଳ ମାତ୍ରାରେ ଶୀତ ହେଉଛି। ଏବଂ ପ୍ରକୃତରେ ଏଇ ଯେଉଁ ପାଖାପାଖି ଗୋଟେ ସପ୍ତାହ ହେଲାଣି ଶୀତ ହେଉଛି, ଆଗକୁ ଆଉ ଶୀତ ଅଧିକ ହେବ କି ନାହିଁ ବା କ'ଣ ରହିଛି ପାଣିପାଗ ସମ୍ପର୍କୀୟ ଖବର, ଆମେ ନିଶ୍ଚିତ ଭାବେ ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏଇ ଆପଣ ଦେଖୁଛନ୍ତି କୋଉଭଳି ଭାବେ ଗୋଟେ ସପ୍ତାହ ହେଲାଣି ଥଣ୍ଡା ପଡୁଛି। ସାର୍, କ'ଣ ଆର ପଛରେ ପାଣିପାଗ ଏର କ'ଣ ରହିଛି ସାର୍?
ନା, ଆମର ଯେଉଁ ମନସୁନ୍ ୱିଡ୍ରାଲ୍ ହେଲା ପରେ ଥଣ୍ଡାର ପ୍ରକୋପ ନଥିଲା। ପ୍ରାୟ ଲାଷ୍ଟ 10-15 ହେଲା ଥଣ୍ଡାର ପ୍ରକୋପ ରହିଛି। ଯଦିଓ ଅକ୍ଟୋବର 10-15 ସୁଦ୍ଧା ଥୋଡ଼ା ଥୋଡ଼ା ଥଣ୍ଡାର ପ୍ରକୋପ ଜଣାପଡ଼େ, କିନ୍ତୁ ଏ ବର୍ଷ ଏତେଟା ଅନୁଭବ ହୋଇନଥିଲା। ଏବେ ଆପଣଙ୍କର ନଭେମ୍ବର ବୋଧେ 4-5 ତାରିଖ ଠୁ ଥଣ୍ଡାର ପ୍ରକୋପ ବଢ଼ିଲା, କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହୁଥିଲା। ଯଦିଓ ମନସୁନ୍ ୱିଡ୍ରାଲ୍ ହେଇଥିଲା, ଜଳୀୟ ବାଷ୍ପ ସାଇକ୍ଲୋନ୍ ଯେଉଁ ଆସିଥିଲା, ସାଇକ୍ଲୋନ୍ ଆସିଲା ପରେ ଜଳୀୟ ବାଷ୍ପ ବାୟୁମଣ୍ଡଳ ହେଲା, ଅତ୍ୟଧିକ ବର୍ଷା ହେଇନି କୋଉଠି, ସେ ଜଳୀୟ ବାଷ୍ପଟା ବାୟୁମଣ୍ଡଳ, କିନ୍ତୁ ଜଳୀୟ ବାଷ୍ପଟା ଧୀରେ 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 ପବନର ସ୍ପିଡ୍ ଉତ୍ତର ପଶ୍ଚିମ ଦିଗରୁ ରହିଲା, ତା ଛଡ଼ା ଖରା ହେଲା, ସେ ଜଳୀୟ ବାଷ୍ପ ବାୟୁମଣ୍ଡଳରୁ ଧୀରେ ଧୀରେ ବାଷ୍ପୀକରଣ ମାତ୍ରାରେ ହେଇକରି ଅପସରିଗଲା, ଯାହାଫଳରେ କି ଥଣ୍ଡାର ପ୍ରକୋପ ବଢ଼ିଲା। ତାପରେ ୱିଣ୍ଡ ପାଟର୍ନ କଣ୍ଟିନ୍ୟୁଅସଲି ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ରହିଲା, କାରଣ ଯଦି ଆପଣଙ୍କର ଦକ୍ଷିଣ ପୂର୍ବ କିମ୍ବା ପଶ୍ଚିମ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଆସନ୍ତା, ତାହେଲେ ଆମର ଜଳୀୟ ବାଷ୍ପ ଆସନ୍ତା, କିମ୍ବା ଦକ୍ଷିଣ ପଶ୍ଚିମରୁ ଷ୍ଟ୍ରଙ୍ଗ ୱିଣ୍ଡ ଆସନ୍ତା ଆରବ ସାଗରକୁ, ସେଥିରେ ଆସନ୍ତା। କିନ୍ତୁ ଦକ୍ଷିଣ ପଶ୍ଚିମରୁ ଏବେ ଷ୍ଟ୍ରଙ୍ଗ ୱିଣ୍ଡ ନାହିଁ, ମନସୁନ୍ ବେଳେ ଥାଏ, କିନ୍ତୁ ଏବେ ପୂର୍ବ ଦିଗରୁ ସେମିତି କିଛି ନଥିଲା, ଯାହାଫଳରେ କି ଏଇ ଯେଉଁ ଲାଷ୍ଟ 10 ଡେଜ୍ ହେଲା, 10-15 ଡେଜ୍ ହେଲା, ଆପଣଙ୍କର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ବହୁତ କମିଗଲା। ଦିନ ବେଳେ ପ୍ରାୟ ଆପଣଙ୍କର 20% ହ୍ୟୁମିଡିଟିକୁ ପଳେଇ ଯାଉଛି ବା ତା ଚାହିଁ ଆହୁରି କମିଯାଉଛି, ଯାହାଫଳରେ ଜଳୀୟ ବାଷ୍ପ ମାତ୍ରା ଯେତେବେଳେ କମିଗଲା, ଆପଣଙ୍କର ମାନେ ଦିନ ବେଳା ବି ସୂର୍ଯ୍ୟକିରଣର ପ୍ରଭାବରେ ବି ଏତେଟା ଆପଣଙ୍କୁ ଶୀତ ଅନୁଭବ ହେଲାଣି, କାରଣ ସୂର୍ଯ୍ୟକିରଣ ପ୍ରଭାବ ହେଲା। ରାତିରେ ଯଦିଓ ସୂର୍ଯ୍ୟ ରହୁନି, କିନ୍ତୁ ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରେ ହେଉଗଲା, ଯାହାଫଳରେ କି ପୃଥିବୀ ଥଣ୍ଡା ହେବା ମାନେ ହେଲା ଫଳରେ ଲୋଅର ଆଟମୋସ୍ଫିୟରରେ ଥଣ୍ଡା ଅନୁଭବ।
ସାର୍, ଏଇ ଯୋଉ ଥଣ୍ଡାର ପ୍ରଭାବଟା ଇଏ ଆଉ କେତେ ଦିନ ରହିବ?
ଏ ଯେଉଁ ଥଣ୍ଡାର ପ୍ରକୋପଟା ଆପଣଙ୍କର ଇନ୍ ଜେନେରାଲ ଫେବୃଆରୀ 15 ପର୍ଯ୍ୟନ୍ତ ତ ରହିବାର ତ ସମ୍ଭାବନା ରହୁଛି, କିନ୍ତୁ ଏଇ ଯେଉଁ ସ୍ପେଲଟା ଆସିଛି, ଏ ସ୍ପେଲଟା ପ୍ରାୟ ଆଉ ଏଣିକି ଏ ସ୍ପେଲଟା ସରିଗଲା, ପୁଣି ନେକ୍ସଟ ଆପଣଙ୍କର ଏବେ ଥୋଡ଼ା ଥୋଡ଼ା ଟେମ୍ପରେଚର ବଢ଼ିବା ଆରମ୍ଭ କରିବ ଏବଂ ଥଣ୍ଡାର ପ୍ରକୋପ କମିବ, କାରଣ ଗୋଟା ପରେ ଗୋଟା ସିଷ୍ଟମ ଜେନେରେଟ୍ କରୁଛି। ଯଦିଓ ଏବେଟା ଡାଇରେକ୍ଟ ପ୍ରଭାବ ନାହିଁ, ଦେଖିବାକୁ ଅଛି 25 26 ତାରିଖ 27 ତାରିଖଠୁ କିଛିଟା ପରିବର୍ତ୍ତନ ଆସିପାରେ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶା ପଟରେ ବର୍ଷା ବର୍ଷି ବି ହେଇପାରେ।
ଆଉ ଟିକେ ମାନେ ଆପଣ କହିବା କଥା 18 ତାରିଖ ଠାରୁ ଟିକେ ଥଣ୍ଡା କମିବ।
ହଁ, 18 ତାରିଖ ୱିଣ୍ଡ ପାଟର୍ନ ଚେଞ୍ଜ ରହୁଛି, କାରଣ ଆଗରୁ ଯେମିତି ଦକ୍ଷିଣ ଉତ୍ତର ପଶ୍ଚିମରୁ ଆସୁଥିଲା ବା ଉତ୍ତର ଉତ୍ତର ପଶ୍ଚିମରୁ ଆସୁଥିଲା, ଏବେ ଆପଣଙ୍କର ପୂର୍ବ ଦିଗରୁ ଆସିବ, ଦକ୍ଷିଣ ପୂର୍ବ ଦିଗରୁ, ଦକ୍ଷିଣ ପଶ୍ଚିମ ୱିଣ୍ଡର ଇରାଟିକ୍ ପାଟର୍ନ ରହିବ, ଯୋଉଟାକି ଏତେ ଫେଭର କରେନି। ଯୋଉ ପଟରୁ ୱିଣ୍ଡ ଆସିବ ସେପଟରେ ଏତେ ଥଣ୍ଡା ନାହିଁ। ଯଦି ଉତ୍ତର ପଶ୍ଚିମରୁ ୱିଣ୍ଡ ଆସେ ନା, କାରଣ ଉତ୍ତର ଭାରତରେ ବା ଉତ୍ତର ପଶ୍ଚିମ ଭାରତରେ ଥଣ୍ଡା ରହେ, ସାଡ଼ୁ ଶୁଷ୍କ ଥଣ୍ଡା ପବନ ଆସେ, ଆମର ଏଠି ଆକାଶ ମେଘମୁକ୍ତ ରହିବା ଫଳରେ ଦୁଇଟାର କମ୍ବିନେସନରେ ଆପଣଙ୍କର ଥଣ୍ଡା ହୁଏ। କିନ୍ତୁ ଯେତେବେଳେ ଏପଟରୁ କିଛି ସିଷ୍ଟମ ଆସୁଛି, ସେ ସପୋର୍ଟ କରିବ ଛୋଟା ଛୋଟା ଆପଣଙ୍କର, ଯଦିଓ ବଡ଼ କ୍ଲାଉଡ୍ ମାସ୍ କରିବନି, କିନ୍ତୁ ବାୟୁମଣ୍ଡଳରେ କିଛି ନା କିଛି ଜଳୀୟ ବାଷ୍ପ ମାତ୍ରା ରହିବ, ଯୋଉଟାକି ଫେଭର କରିବନି ଆଉ ଟେମ୍ପରେଚର କମିବା ପାଇଁ। ଆଉ ଟେମ୍ପରେଚର ସେଥିପାଇଁ 18 ତାରିଖଠୁ ଥୋଡ଼ା ବହୁତ ଟେମ୍ପରେଚର ବଢ଼ିବ, ବଢ଼ିଲା ପରେ ଥଣ୍ଡାର ପ୍ରକୋପ ଯୋଉ ଥିଲା କମିବ, କିନ୍ତୁ ଏତେ ମାନେ ଆପ୍ରିସିଏବଲି ଅଧିକ ବଢ଼ିବନି, କିନ୍ତୁ ଥଣ୍ଡା ରହିବ, କିନ୍ତୁ ମାତ୍ରା କମିଯିବ।
ନିଶ୍ଚିତ ଭାବେ 18 ତାରିଖ ଠାରୁ ଏଇ ଯୋଉ ବର୍ତ୍ତମାନ ଯୋଉ ଶୀତର ଲହରୀ ଅଛି ସାମାନ୍ୟ କମିବ ଏବଂ 29, 30 ପରେ ପୁଣି ଥରେ ଶୀତର ପ୍ରକୋପ ଆଉ ଟିକେ ଅଧିକ ଜଣାପଡ଼ିବ। ଏବଂ ଯାହା ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସାହୁ କହୁଥିଲେ, ନିଶ୍ଚିତ ଭାବେ 18 ପରେ ସାମାନ୍ୟ କୁହୁଡ଼ି ବା ଆଉ ଟିକେ ଘନ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।